ପୋଲିସ ବାଲା ଯଦି ଆମ ସାଙ୍ଗରେ ଦୁର୍ବ୍ୟବହାର କରିବେ, ପୋଲିସ ଅଧିକାରୀଙ୍କୁ ମଧ୍ୟ ତମେ ବାଡ଼ାଅ। ଆଇନକି ହାତକୁ ନେବାରେ ଏମାନେ ସିଦ୍ଧହସ୍ତ। ବିଜେପିର ଚିତ୍ର ଚରିତ୍ର ଯାହା, ତାଙ୍କଠୁ ଆଉ ମଧ୍ୟ ଅଧିକା କଣ ଆଶା କରିବୁ? ଟଙ୍କିକିଆ ଚାଉଳର କାହାକୁ ଆବଶ୍ୟକତା ନାହିଁ। ଆପଣ କଣ ଦୟା କରୁଛନ୍ତି କି? କହୁଛନ୍ତି କଣ ନା ଏମିତି ଯଦି ମୋ ନାଁରେ 72ଟା କେସ୍ ଅଛି, କଣ ହେଇଗଲା ସେଠୁ କେସ୍? ମାନେ ହରି ହରି ଯାର ମୁଖେ ଲଜ୍ଜା ନାହିଁ, ତାଙ୍କୁ ଆମେ ଡରିବୁ। ଇଏ ହଉଛନ୍ତି ସେଇଭଳି ଲୋକ ଯିଏ କହୁଛନ୍ତି ମୋ ନାଁରେ 72ଟି କେସ୍ ଅଛି, 8-10ଟି କେସ୍ ମୋ ନାଁରେ ଖାରଜ ହେଇଯାଇଛି। କୋଉଠି କଣ ଖାରଜ ହେଇଛି କି? ଆଉ ପେପର ଅଛି, ଆପଣ ପେପର ଦେଖିଲେଣି କି ନା? ସେ ମିଛ କିଡନୀ ଭଳିଆ ଖାରଜ ହେଇଛି। ଯେମିତି ମିଛ କିଡନୀ ରିପୋର୍ଟ, ଇଏ ସେମିତି ଖାରଜ ହେଇଛି। ଇଏ ହେଲେ ସେଇଭଳି ମିଛ କଥା କହନ୍ତି। ଆଙ୍କୁ ଇଏ ଆଙ୍କର ସରକାର ଯିଏ ଏଇଖିଣି ଅଛନ୍ତି, ଇଏ ଯେ କହୁଛନ୍ତି ଯେ ଯିଏ ପୋଲିସ ବାଲା ଯଦି ଆମ ସାଙ୍ଗରେ ଦୁର୍ବ୍ୟବହାର କରିବେ, ପୋଲିସ ଅଧିକାରୀଙ୍କୁ ମଧ୍ୟ ତମେ ବାଡ଼ାଅ। ଆଉ ଇଏ ବାଡ଼େଇ, ଇଏ ନିଜେ ମାରୁଛନ୍ତି, ଅଲଗା ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତଉଛନ୍ତି ମାରିବାକୁ। ଆଜି ଦେଖନ୍ତୁ, ରାଉରକେଲାରେ ଜଣେ ରାଜ୍ୟ ତାଙ୍କର ଛାତ୍ର ଜଣେ ସଭାପତି, ସିଏ ମଧ୍ୟ ଗୋଟେ ଅଧିକାରୀ କି କେମିତି ମାନେ ଜଣେ ଲୋକଙ୍କୁ ମାରିଛି, ଜଣେ ଟ୍ରେଡ ୟୁନିୟନର ଲୋକଙ୍କୁ କେମିତି ମାରିଛି, ଯାଆନ୍ତୁ ଦେଖିବେ। ଇଏ ହଉଛି, ଇଏ ଏଇଠି ଏଇଆ ଶିଖଉଛନ୍ତି ତାଙ୍କ ଦଳର ଲୋକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ ଏଇଭଳି ଭାବରେ ଶାସନ କରିବାକୁ ଚାହୁଁଛନ୍ତି? ଆପଣ ଏଇଟା ଆପଣ କହିଛନ୍ତି ଏମିତି ଆଇନର ଶୃଙ୍ଖଳାକୁ ଭାଙ୍ଗିକି ଆଇନକି ହାତକୁ ନେବାକୁ, ଇଏ ଆପଣଙ୍କର ବିଜେପିର ଚିତ୍ର ଚରିତ୍ର? ଆପଣ ଚାହିଁଛନ୍ତି ଏଟାକୁ? ଯଦି ଚାହିଁନାହାନ୍ତି, ତାହେଲେ ମୁଁ ଦୟାକରି କହିବି, ଆପଣ ଏହାକୁ ଆରେଷ୍ଟ କରନ୍ତୁ। He is a criminal. ଆଉ କ୍ରିମିନାଲକୁ ଆରେଷ୍ଟ କରିବାରେ ପଛଘୁଞ୍ଚା ଦିଅନ୍ତୁନି। ଆପଣ ବିରୋଧୀ ଦଳର ନେତା ଥିଲାବେଳେ, ବିରୋଧୀ ଦଳରେ ଥିଲାବେଳେ ଏଗୁଡାକ କରୁଥିଲେ, ଶୋଭା ଦଉଥିଲା। ଆଜି ସରକାରୀ ଦଳରେ ଅଛନ୍ତି ଲୋକ, 4.5 କୋଟି ଓଡିଆ ଆପଣଙ୍କ ନିଷ୍ପତ୍ତିକି ଗ୍ରହଣ କରୁଛନ୍ତି, ଅନେଇଛନ୍ତି। ତେଣୁ ଦୟାକରି ଏଇଭଳି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଙ୍କୁ ଆରେଷ୍ଟ କରାଯାଉ। ଯେତେବେଳେ ସୁପ୍ରିମକୋର୍ଟର ଏଇଭଳି ପ୍ରକାର ଆଣ୍ଟିସିପେଟରୀ ବେଲର ରିଜେକ୍ସନ ଆସିଛି, ତେଣୁ ଆଙ୍କୁ ଆରେଷ୍ଟ କରାଯାଉ। ଆଉ ଇଏ କଣ କହିବେ? ଇଏ କହିବେ ମାନେ ଆଙ୍କଠୁ ଆଉ ଅଧିକା କଣ ଆଶା କରିବ? ଆଇନକି ହାତକୁ ନେବାରେ ଏମାନେ ସିଦ୍ଧହସ୍ତ ଆଜ୍ଞା। ଇଏ 2 ଦିନ 3 ଦିନ ପୂର୍ବରୁ ଆପଣ ଶୁଣିଥିବେ କଣ କହୁଥିଲେ, ଟଙ୍କିକିଆ ଚାଉଳର କାହାକୁ ଆବଶ୍ୟକତା ନାହିଁ। ଆପଣ କଣ ଦୟା କରୁଛନ୍ତି କି? ଟଙ୍କିକିଆ ଚାଉଳ ଆପଣଙ୍କ ସରକାର ଦୟା କରୁଛନ୍ତି ନା ଆପଣ ଦୟା କରିଦଉଛନ୍ତି? ଏଇଟା ଆଇନ, ପାର୍ଲାମେଣ୍ଟରେ ପାସ୍ ହେଇଥିବା ଆଇନ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ। ମୁଁ ସେଇଥିପାଇଁ କହୁଛି, ଆପଣ ଆଇନର ସରକାରକୁ ମାନନ୍ତିନି, ଆଇନକି ଭାଙ୍ଗନ୍ତି। ପାର୍ଲାମେଣ୍ଟରେ ହେଇଥିବା ଆଇନକି ମଧ୍ୟ ଆପଣ ସମ୍ମାନ ଦଉନାହାନ୍ତି। ଆପଣ କହୁଛନ୍ତି ଟଙ୍କିକିଆ ଚାଉଳର କାହାର ଆବଶ୍ୟକତା ନାହିଁ, କେହି ନିଅନ୍ତୁନି। ଏଇଟା କଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଭଳିଆ କଥା ଷ୍ଟେଟମେଣ୍ଟ ଦେବା ଲାଗି? ଆଇନକି ସମ୍ମାନ ଦେବେନି? ତାଙ୍କର ବିଧାୟକ ଆଇନକି ସମ୍ମାନ ଦେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ତ ଆମେ କହୁଛୁ ଇଏ is a କ୍ରିମିନାଲକୁ ଆରେଷ୍ଟ କରନ୍ତୁ। ଇଏ କହିବେ ବିଜେପିର ଚିତ୍ର ଚରିତ୍ର ଯାହା, ତାଙ୍କଠୁ ଆଉ ମଧ୍ୟ ଅଧିକା କଣ ଆଶା କରିବୁ? ଇଏ ହେଲେ ସେଇ ଦଳ, ଯେତେବେଳେ ପ୍ରଦୀପ୍ତ ନାୟକ ଦେହ ଖରାପ ହେଇକି କରୋନା ସାଙ୍ଗରେ ଲଢୁଥିଲେ, ସେତେବେଳେ ତାଙ୍କୁ କାଢି ଦେଇକି କୋଉଠୁ ନା ଅପୋଜିସନ ଲିଡର, ଇଏ ଯୋଉ ମିଛ ସାର୍ଟିଫିକେଟ, ମିଛ କଣ ଯୋଉ କଥା କହିକିନା ବେଲଟେ ନେଇକି ଆସିଥିଲେ, ଆଙ୍କୁ ପୁରା ସାଙ୍ଗେ ସାଙ୍ଗେ କରିଦେଇଥିଲେ ବିରୋଧୀ ଦଳର ନେତା। ଆଶା କରିବୁ 4.5 କୋଟି ଓଡିଆ ଲୋକଙ୍କର ଆପଣ ଭାବନ୍ତୁନି ଯେ ସେମାନେ ମୂକ ବଧିର, କିଛି କହିପାରୁନାହାନ୍ତି, କିଛି ଶୁଣି ପାରୁନାହାନ୍ତି। ଏବେ ସମୟ ଅଛି, ଆପଣ ଆଜି ମାନେ ଯଦି ଚାହୁଁଛନ୍ତି ନ୍ୟାୟର ସରକାର କରିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ, ତାହେଲେ ଏଇଭଳି ଜଣେ କ୍ରିମିନାଲକୁ ଆପଣ ଆରେଷ୍ଟ କରନ୍ତୁ ଏବଂ ଆପଣଙ୍କର ସଚ୍ଚୋଟତା ପ୍ରତିପାଦନ କରନ୍ତୁ। ଲୋକ ଏଠି ବୋକା ନାହାନ୍ତି। ଆପଣଙ୍କୁ କହିଲି, ଲୋକ ଏଠି ବୋକା ନାହାନ୍ତି। ଆପଣ ଯାହା କରୁଛନ୍ତି, ଲୋକ ତାକୁ ଗୋଟି ଗୋଟି କରି ଦେଖୁଛନ୍ତି। ଆପଣ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଆଜି ଦଉଥିଲେ ନା, ଏଇଟାକୁ କହନ୍ତି ଯେ ବିକୃତ ମାନସିକତା ଥିବା ଲୋକ ଏଇଭଳି ଷ୍ଟେଟମେଣ୍ଟ ଦିଏ। ଆମେ କୌଣସି ନେତାକୁ ଦେଖିନୁ ଏଇଭଳି ଷ୍ଟେଟମେଣ୍ଟ ଦବା, ଏଇଭଳି ଉସ୍କେଇବା। ଆପଣଙ୍କୁ ଯାହା ଆମେ କହୁଥିଲୁ, ଆଜି ଆପଣ 100% ପ୍ରତିପାଦିତ କରିଦେଲେ। ଆପଣ ଠିକ, ଆପଣ ଆଇନ କି ମାନନ୍ତିନି, କାନୁନକୁ ମାନନ୍ତିନି, ଲୋକଙ୍କୁ ସମ୍ମାନ ଦିଅନ୍ତିନି, ଦଳକୁ ସମ୍ମାନ ଦିଅନ୍ତିନି। ଆପଣ ସେଇଭଳି ଲୋକକୁ ବିଜୁ ମାନେ କଣ କହନ୍ତି ନା, ଆପଣ ଯେତେବେଳେ ବିଜୁ ଜନତା ଦଳ କଥା କହୁଛନ୍ତି ଯେ ଆପଣଙ୍କୁ ଭୁଲରେ କେସ୍ ଦେଇଛି, ଏଇଠି ଦେଖନ୍ତୁ, ବିଜୁ ଜନତା ଦଳ କେସ୍ ଦେଇନି, ଆପଣ ନିଜେ ନିଜେ କହୁଛନ୍ତି ଏମିତି କଲେ ମୋର କଣ ହେଇଗଲା? ଏମିତି ହୁଏ କେସ୍ ଆଜ୍ଞା, ରାଜନୀତି କଲେ କେସ୍ ହୁଏ। ମୁଁ ମଧ୍ୟ 25 ବର୍ଷ ହେଲାଣି ରାଜନୀତି କରୁଛି, କେଇଟା କେସ୍ ମୋ ନାଁରେ ଅଛି ଦେଖିବେ। ସରପଞ୍ଚରୁ ରାଜନୀତି ଆରମ୍ଭ କରୁଛି, ହୁଏନି ଆଜ୍ଞା। ଏଠି ଅନେକ ଲୋକ ଅଛନ୍ତି, ସାଧୁ ସାଧୁ ଲୋକ ଅଛନ୍ତି ରାଜନୀତିରେ। ଆପଣଙ୍କ ଭଳି ଲୋକ ଯେ କ୍ରିମିନାଲ, ପୁଣି କହିବି ଯେ ଅପରାଧୀ, ତାକୁ ଅପରାଧୀ କି ଏଇଭଳି ଲୋକକୁ ଯଦି ବାହାରେ ରଖିବେ, ଯଦି ସାଧାରଣ ମହିଳା ପୋଲିସଟା ଆଜି ସୁରକ୍ଷିତ ନୁହେଁ, ସାଧାରଣ ମହିଳା କେମିତି ସୁରକ୍ଷିତ ରହିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।